ମର୍ଣ୍ଣିଂ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମର୍ଣ୍ଣିଂରୁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି, ତାର ଗୋଟେ କାରଣ ଅଛି। ରୋଷେଇରେ କ'ଣ କରିଛି ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତାର କାରଣ ହେଲା, ମୁଁ ଗୋଟେ ଆମର ଜଣେ ଦିଦି ଅଛନ୍ତି, ତାଙ୍କ ଘରକୁ ଆକ୍ଚୁଆଲି ଯିବି। ଏଇଠି ପାଖରେ, ତଥାପି ତ ଯିବାକୁ ପଡ଼ିବ ତାଙ୍କ ଘରେ, ମାନେ କନଷ୍ଟାଣ୍ଟ ଟିକେ ରହିବାକୁ ପଡ଼ିବ କିଛି ସମୟ। ସେ ବହୁତ ବଢ଼ିଆ, ଆଜି ଯେହେତୁ ନବରାତ୍ରି ଚାଲିଛି ଆଉ ଷଷ୍ଠୀ ବୋଧେ ଆଜି, ଆଉ ସେ ବହୁତ ବଢ଼ିଆ ମାନେ ଗୋଟେ ଦଶହରା ମୁଦୁକ ତିଆରି କରନ୍ତି ସୁଜି ଆଉ ଅଟାରେ। ବହୁତ ବଢ଼ିଆ, ମାନେ ମାସେ ଯାଏଁ ଷ୍ଟୋର୍ କରିକି ରଖିହେବ। ସେଇ ଗୋଟାକ ମୁଁ ସେ ବନଉଛନ୍ତି ଆଜି। ମୁଁ ତାଙ୍କୁ କହିଲି, ତୁମେ ବନେଇବ ଯଦି ରହିଥା ଟିକେ, ଆଉ ମୁଁ ଗଲେ ଟିକେ ସୁଟିଂ କରିବି ଆଉ ଛାଡ଼ିବି ୟୁଟ୍ୟୁବରେ। ସେ ସେଇଥିପାଇଁ ଆଜି କହିଛନ୍ତି ଆଜି ବନେଇବେ। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇଦେଇକି ଯିବି। ଆଉ ଆଜି ଖାଇବାରେ ହେଇଛି କ'ଣ କରିଛି, ଭାତ ଆଉ ଚିଲିକା ମାଛ ଆଣିଥିଲେ। ଚିଲିକା ମାଛ ମାନେ ବେସର କରିବାକୁ ପଡ଼ିବ, ବେସରଟା ହିଁ ଭଲ ଲାଗେ ଚିଲିକା ମାଛର। ଆଉ ପାଳୁଅ ଭଜା ଆଉ ଝୁଲଣ ଆଳୁ ସାରୁ। ଆଜି ମନ ହେଲା ବେସର କରିବାକୁ, ତାକୁ ଟିକେ ବେସର କରିଛି। ଆଉ ବେଗି ବେଗି ରୋଷେଇ କରିକି ଆପଣମାନଙ୍କୁ ଯଦି ସେ ଖଜାଟି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଦେଖିବା, ମୁଁ ରୋଷେଇ ସାରିଦିଏ, ତାପରେ ଯେତେବେଳେ ଦିଦି ଘରକୁ ଯିବି ସେଇଠି ହିଁ ଆପଣମାନଙ୍କ ସାଙ୍ଗେ ଦେଖାହେବି।
ମୋର ରୋଷେଇ ସରିଗଲା। ଦେଖନ୍ତୁ, ମାଛ ବେସର, ଝୁଲଣ ଆଳୁ ସାରୁ ବେସର ଆଉ ପାଳୁଅ ଭଜା। ସବୁ ଆଜି ବେସର ବେସରରେ। ପାଳୁଅ ଭଜା ଆଦ୍ୟାକୁ ବହୁତ ଭଲ, ସେ ଗୋଟେ ଗୋଟେ ଖାଇଦେଉଛି। ଆମେ ଖାଇସାରିଲା ପରେ ଇଏ ହେଉଛନ୍ତି ଯେଉଁ ଯାଇଥିଲୁ ଆମେ ଦଶପଲ୍ଲା, ସେ ଦେଢ଼ଶୁର ଆସିଥିଲେ ଘରକୁ। ସେ ଗୋଟେ ମିନିଟ୍ ହିଁ ରହିଲେ, ତାପରେ ପଳେଇଲେ, କିଛି ରହିଲେନି। ଆଉ ମୁଁ ରେଡ଼ି ହେଇଯାଇଥିଲି ଯିବାକୁ ଦିଦି ଘରକୁ, ସେତିକିବେଳେ ହିଁ ସେ ଆସିଲେ। କେବଳ ଥଣ୍ଡା ଟିକେ ପିଇଲେ ଆଉ ସାଙ୍ଗେ ସାଙ୍ଗେ ହିଁ ପଳେଇଲେ, ଯେହେତୁ ଶାଶୁଘର ଟିକେ ଯିବେ ଆଉ ସେଥିପାଇଁ ଆସିଥିଲେ। ଯେଉଁ କିଛି ଦିଅନ୍ତି ନା ବାହାଘର ସରିଲା ପରେ, ଯେଉଁ ମର୍ଯ୍ୟାଦା କହନ୍ତି, ସେଗୁଡ଼ାକ ଧରିକି ହିଁ ସେ ଆସିଥିଲେ। ଆଉ କଥା ଟିକେ ହେଉଛନ୍ତି। ଇଏ ବି କଥା ହେଇକି ତଳକୁ ଯାଇଥିଲେ ଆଉ କଥା ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ଏଠି ଠିଆ ହେଇକି ତାଙ୍କୁ କ'ଣ ଗୋଟେ କହୁଥିଲି, ତାପରେ ଦିଦିଙ୍କ ଘରକୁ ଯିବି। ଆଉ ମୁଁ ଅଲରେଡ଼ି ବାହାରି ପଡ଼ିଥିଲି, ସେ ଆସିଲେ, ସେଇଠି ସାଙ୍ଗେ ସାଙ୍ଗେ ପଳଉଛନ୍ତି। ଗୋଟେ ମାନେ ହାର୍ଡ଼ଲି 5 ମିନିଟ୍ ବି ଆମ ଘରେ ରହିନଥିବେ, ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ମୁଁ ଆସିକି ଦିଦିଙ୍କ ଘରେ ପହଞ୍ଚିଗଲି। ସେତେବେଳକୁ ଦିଦି ପୁରା ଆରମ୍ଭ କରିଦେଇଥିଲେ। ଦେଖନ୍ତୁ, ନଡ଼ିଆକୁ ଏମିତି କୋରେଇକି ରଖିଥିଲେ। ଯଦି ମନେ ରଖିବେ, ଯଦି ମାନେ ଯେଉଁ ନଡ଼ିଆଟା କ୍ଷୀର ଥିବ, ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ନାଇଁ ଯଦି ଟିକେ ପାକଳିଆ ନଡ଼ିଆ ହେଇଥିବ, ସେମିତି ହିଁ ଭାଜିଦେବେ। ସେଥିରେ ଚିନି ପକାଇକି ତା'ର ପୁର ପ୍ରସ୍ତୁତ କରିଦେଉଛନ୍ତି। ପୁରଟା ଭାଜି ହେଇକି ଯେମିତି ପୁର ହେବା କଥା, ସେଇଟା ସେମିତି ପୁର ହୁଏ। ତାକୁ ଚିନି ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଲେ, ସେ ଚିନିଟା ମେଲ୍ଟ ହେଇଗଲେ ନଡ଼ିଆ ପୁରଟା ଭଲ ହୁଏ। ଦେଖନ୍ତୁ, ଗୋଟେ ନଡ଼ିଆ ପୁର ପ୍ରସ୍ତୁତ ଆଗ କରିଦେଉଛନ୍ତି। ସେ ଗୋଟେ କଢ଼େଇରେ ହିଁ ସବୁ କରିଦେବି। ନଡ଼ିଆ ପୁରଟା ବଢ଼ିଆ ଭାବରେ ଚିନିଟା ମେଲ୍ଟ ହେଇଗଲାଣି ଆଉ ନଡ଼ିଆ ପୁର ବି ହେଇଗଲାଣି। ଟିକେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇଦେଲେ ନଡ଼ିଆ ପୁର ରେଡ଼ି। ନଡ଼ିଆ ପୁରକୁ ଗୋଟେ ଜାଗାକୁ କାଢ଼ି ଦେଉଛନ୍ତି। ସେ କଡ଼େଇଟି ସଫା କରିକି ସେଥିରେ ଅଳ୍ପ ସୁଜି, ମାନେ ଅଟାର ପରିମାଣ ଅଧିକ, ସୁଜି ପୁରା ଦେଖନ୍ତୁ କପ୍ରୁ ବି କମ୍ ସୁଜି, ତାକୁ ଏମିତି ଆଣିକି ଗ୍ୟାସ୍ରେ ଭାଜି ଦେଉଛନ୍ତି। ସୁଜିଟାକୁ ଟିକେ ଭାଜିଦେଲା ପରେ ତା'ର ଯେତେବେଳେ ବାସ୍ନା, କଞ୍ଚା ସ୍ମେଲ୍ଟା ପଳେଇବ, କଞ୍ଚା ସ୍ମେଲ୍ ଗଲା ଯାଏଁକେ। ଆଉ ଏଇଟାର ମେନ୍ ହେଲା ସ୍ଲୋ ଫ୍ଲେମ୍ରେ ହିଁ ପୁରା କରିବାକୁ ପଡ଼ିବ, ନହେଲେ ପୋଡ଼ି ଗଲେ ଟିକେ ଭଲ ଲାଗେନି। ତାକୁ ଗୋଟେ ଜାଗାକୁ ଯେଉଁଥିରେ ଚକଟିବାକୁ ଭଲ ହେବ, ଟିକେ ଓସାରିଆ ଜାଗାକୁ କାଢ଼ିଦେଲେ, ସୁଜିକି ଭାଜିକି କାଢ଼ିଦେଲେ। ସେଇ କଡ଼େଇରେ ଅଟା ନେଇଛନ୍ତି। ଅଟା ପ୍ରାୟ 250 ଗ୍ରାମ ପାଖାପାଖି ହେବ ଅଟା ନେଇଛନ୍ତି। ଆଉ ଅଟାକୁ ବି ସ୍ଲୋ ପୁରା ସିମ୍ରେ ତାକୁ ଭାଜିବେ ଭଲକି। ଦେଖନ୍ତୁ କେତେ ମାନେ ସ୍ଲୋରେ ପୁରା ଭଜା ହେବ, ନହେଲେ ଟିକିଏ ପୋଡ଼ିଗଲେ ଏଇଟା ଭଲ ଲାଗେନି ବୋଲି କହନ୍ତି। ଆଉ ପୁରା ସ୍ଲୋରେ ଏମିତି ଭାଜୁଛନ୍ତି। ତାକୁ ଆରାମରେ ଏମିତି ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା, ଯେମିତି ତଳେ ଲାଖିବନି। ତା ଅଟାଟା ଯେମିତି ହେଇଗଲା ପର୍ଯ୍ୟନ୍ତ ଆମେ ଭାଜିବା। ତାର ବି କଞ୍ଚା ସ୍ମେଲ୍ ପଳେଇଲେ ଗୋଟେ ବଢ଼ିଆ ବାସ୍ନା ଆସେ, ସେଇ ଯାକେ ହିଁ ଆମେ ଅଟାଟାକୁ ଭାଜିବା। ଅଟାଟା ଭାଜି ହେଇଗଲା ପରେ ତାକୁ ଆମେ ସେ ଯେଉଁ ସୁଜି ପାତ୍ରକୁ କାଢ଼ି ନେବା। ଅଟାଟା ବର୍ତ୍ତମାନ ଭାଜି ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ସୁଜି ଯେଉଁଥିରକୁ କାଢ଼ିଥିଲେ ସେ ସେଇଟାକୁ ଅଟା କାଢ଼ିଦେଲେ, ଆରାମରେ ଅଟା କାଢ଼ିଦେଲେ ସବୁଯାକ। ଆଉ ତାକୁ ବର୍ତ୍ତମାନ ଥଣ୍ଡା କରିବାକୁ ଛାଡ଼ିଦେବା ଅଟାଟିକୁ। ଅଟା ଆଉ ସୁଜି ଥଣ୍ଡା ହେଇଯିବା ପର୍ଯ୍ୟନ୍ତ ଆମେ ଏପଟେ ଅଲଗା ପ୍ରୋସେସିଂ କରିବା।
ଏପଟେ ଚିନି ନେଇଛନ୍ତି ଅଧା କପ୍। ଚିନିରେ କ୍ଷୀର, ପୁରା ଗରମ କ୍ଷୀର ଟକମକ ହେଇକି ଫୁଟୁଥିବ, ସେ କ୍ଷୀରଟା ଚିନିରେ ହିଁ ମିଶାଇକି ତାକୁ ଭଲ ଭାବରେ ଆମେ ଗୋଳିଦେବା। ଟକମକ ହେଇକି କ୍ଷୀରଟା ଫୁଟୁଥିଲା। କ୍ଷୀରଟା ଫୁଟି ସାରିଲା ପରେ ତାକୁ ମାନେ କାଢ଼ିଦେବା। କାଢ଼ିକି ଏମିତି ଗୋଳେଇ ଦେଲେ ଗରମ କ୍ଷୀରରେ ଚିନିଟା ପୁରା ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ହେଇଗଲା ପରେ ଆମେ ଯେଉଁ ଅଟା ଆଉ ସୁଜି ଏମିତି ଭାଜିକି ରଖିଥିଲେ, ସେଥିରେ ଗୁଆ ଘିଅ ଯାହାହେଲେ 2 ଚାମଚ ଖଣ୍ଡେ, ବଡ଼ ବଡ଼ ଚାମଚରେ ହେବ, ଗୁଆ ଘିଅ ଦେଇକି ତାକୁ ଭଲ ଭାବରେ ଆମେ ଯେଉଁ ମଇନ ଦିଅନ୍ତି କହନ୍ତି, ତାକୁ ଦେଇଦେବା, ଖାସ୍ତା ଦେଇଦେବା, ଭଲ ଭାବରେ ଘଷିଦେବା, ପୁରା ଘିଅ ମିଶାଇଦେବା। ଅଟା ଆଉ ସୁଜି ଏମିତି ମିଶାଇଦେବା ସବୁଆଡ଼ କରିକି ଟିକେ। ଅଟା ସୁଜି ସବୁ ମିଶିଗଲାଣି। ଅଟା ସୁଜି ମିଶିଗଲା ପରେ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଟେ do ପ୍ରସ୍ତୁତ କରିବା, ଯେମିତି ଟିକେ ଟାଇଟ୍ ରହିବ, ଅଟା ଚକଟା ଭଳିଆ ସଫ୍ଟ ନୁହଁ, ଟିକେ ଟାଇଟ୍ ରହିବ। ଆଉ ଏଥିରେ ତ ବହୁତ କମ୍ ପାଣି ଲାଗେ, ଯେହେତୁ ଘିଅ ଆଉ ଇଏରେ ଖାସ୍ତା ଦିଆଯାଇଥାଏ। ତାକୁ ଦେଇକି ଆମେ ତାକୁ ଘୋଡ଼େଇକି ରଖିଦେବା। ତାକୁ କିଛି ସମୟ ପାଇଁ, ଯାହାହେଲେ 20 ମିନିଟ୍ ପାଇଁ ତାକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଏଇଟା ସଫ୍ଟ ହେଇଯାଇଥାଏ। ତାକୁ ଏମିତି ଗୋଲ ଗୋଲ କରିକି ଦେଖନ୍ତୁ କେତେ ଟାଇଟ୍ରେ ଚକଟା ହେଇଛି। ଟାଇଟ୍ରେ ହିଁ ଚକଟା ହେବ, ନହେଲେ ଏଇ ଖଜାଟା ଏତେ କ୍ରିସ୍ପି ରହିବନି। ତାକୁ ଏମିତି ଗୋଲ ଗୋଲ କରିକି ଆଣିକି ଆମେ ଯେଉଁ ପୁର ତିଆରି କରିଥିଲେ, ତାକୁ ମଣ୍ଡା ପିଠା ଭଳିଆ କରିକି ସେ ପୁରରେ ଏମିତି ଗୋଲ କରିକି ତାକୁ ଛଣା ହେବ। ଦେଖନ୍ତୁ କେମିତି ହେଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଏମିତି ଗୋଲ ଗୋଲ କରିକି କରିବା। ଯେଉଁ ସେପ୍ ବି ଦେଇହେବ, ଚେପ୍ଟା ଚେପ୍ଟା କରିକି ବି, କାକରା ଟାଇପ୍ର ବି କରିହେବ, ଆଉ ଯେମିତି ଆପଣଙ୍କ ମାନେ ଇଚ୍ଛା ସେ କରିବ। କିନ୍ତୁ ଏମିତି ଗୋଲ ଗୋଲ ହୁଏ ଦଶହରା ଖଜାଟା, ତେଣୁ ସବୁଯାକ ପିଠା ଏମିତି ଗଢ଼ିଦେବା ଗୋଲ ଗୋଲ କରିକି। ଯେତିକି ମୁଁ ବି ଟିକେ ଟିକେ ଗଢ଼ୁଥିଲି, କିନ୍ତୁ ସେ କହିଲେ ନାଇଁ ନାଇଁ, କ୍ୟାମେରା ଧରିଛ ଆଉ ତୁମେ ଗଢ଼ନି କହିବାକୁ ଗଲାବେଳକୁ ସେ ନିଜେ ଗଢ଼ିଦେଲେ। ଗୋଟିଏ ଗୋଟିଏ କରିକି ସବୁ ଗଢ଼ିଦେଲେ। ତାପରେ ତେଲ ଗରମ କରିବା। ଏଇଟା ଘିଅ ଗରମ କରିକି ଛାଣିଲେ ବି ବହୁତ ଭଲ, ଆଉ ତେଲରେ ଛାଣିଲେ ବି ବହୁତ ଭଲ। ତେଲ ଛାଣିକି ତାକୁ ଗୋଟିଏ ଗୋଟିଏ ଏମିତି ମିଡ଼ିୟମ୍ ଆଞ୍ଚରେ ପକାଇବା। ଦୁଇ ପଟୁ ଯେମିତି ବ୍ରାଉନ୍ କଲର୍ ହେଇଯିବ ଆଉ ପୁରା ଖଟଖଟ ହେଇଯିବ ଏଇ ପିଠାଟା। ଆଉ ଆପଣମାନଙ୍କୁ ଆଜିର ପିଠାଟା କେମିତି ଲାଗିଲା କମେଣ୍ଟରେ କହିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।